ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ସହିତ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ। ଆଜି ବିଷୟବସ୍ତୁରେ ଅଛି ଭାରତ ସରକାରଙ୍କ ଦ୍ୱାରା ଏକ ନୂତନ ଯୋଜନା, ଯାହାକି ଆପଣଙ୍କ ଜୀବନକୁ ଖୁସି କରିବ, ଆପଣଙ୍କ କନ୍ୟାମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବ। ତ ଆଜିର ବିଷୟବସ୍ତୁ ଜାଣିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ଆପଣଙ୍କ ପାଇଁ ମୂଲ୍ୟବାନ ଜିନିଷ ସବୁ ନେଇ ଆସିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଶେଷରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। କ'ଣ ଆପଣଙ୍କ ଘରେ କନ୍ୟା ସନ୍ତାନ ଅଛନ୍ତି? ଆପଣ ପାଇପାରିବେ ଖାତାରେ ଡାଇରେକ୍ଟ 15,000 ଟଙ୍କା, ସବୁଠାରୁ ବଡ଼ ସୁଯୋଗ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତେବେ ଡେରି ନକରି ଏହି ସୁଯୋଗର ଶୀଘ୍ର ହିଁ ଲାଭ ଉଠାନ୍ତୁ। କ'ଣ ଆପଣଙ୍କ ଘରେ କନ୍ୟା ସନ୍ତାନ ଅଛନ୍ତି? ଆମର କେନ୍ଦ୍ର ସରକାର ମାନେ ମୋଦି ସରକାର ସମସ୍ତ କନ୍ୟା ସନ୍ତାନଙ୍କ ଖାତାରେ ସିଧାସଳଖ 15,000 ଟଙ୍କାର ନଗଦ ରାଶିକୁ ଦେବାକୁ ପାଇଁ ସ୍ଥିର କରିଛନ୍ତି। ଏହି ଯୋଜନାରେ ଆବେଦନ ଜରୁର କରନ୍ତୁ। ଆବେଦନର ସବୁ ପ୍ରକ୍ରିୟା ମୁଁ ଆପଣଙ୍କୁ ଆଗକୁ କହିବି, କ'ଣ କ'ଣ କମେଣ୍ଟ ଦରକାର, ଡକୁମେଣ୍ଟ ଦରକାର ଏବଂ କିପରି ଭାବେ ଆବେଦନ କରିପାରିବେ। ସବୁ ପ୍ରକ୍ରିୟା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବାକୁ ପଡ଼ିବ। ଯଦି ଗୋଟେ ଷ୍ଟେପ୍ ବି ଛାଡ଼ିଦେବେ ତ ଆପଣ ଏଥିରୁ ବଞ୍ଚିତ ରହିପାରନ୍ତି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଏଇ ଯୋଜନାର ସଠିକ୍ ଲାଭ ନେବାକୁ ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ ଜରୁର ଲେଖିକି କୁହନ୍ତୁ। ପ୍ରଧାନମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା ବିଷୟରେ ଆପଣ ବୋଧେ ଜାଣିନଥିବେ। ଯଦି ଜାଣିନାହାନ୍ତି ତେବେ ଜାଣି ରଖନ୍ତୁ, ଆମ ଭାରତ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା। ଯେଉଁ ଯୋଜନା ଅନ୍ତର୍ଗତ ଭାରତ ସରକାର ସମସ୍ତ କନ୍ୟା ସନ୍ତାନ ପାଇଁ ତାଙ୍କ ଖାତାରେ 15,000 ଟଙ୍କାର ନଗଦ ରାଶି ଦେବା ପାଇଁ ସ୍ଥିର କରିଛନ୍ତି। ଆଗକୁ କଥା ହେବା, ଭାରତ ସରକାରଙ୍କ ଏହି ଯୋଜନା ଅନୁସାରେ କନ୍ୟାମାନଙ୍କୁ ତାଙ୍କ ଉଚ୍ଚଶିକ୍ଷା ଓ ତାଙ୍କ ପାଠ ପଢ଼ିବା ପାଇଁ ଏହି ରାଶି ପ୍ରଦାନ କରାଯାଉଛି। ଆପଣଙ୍କୁ ତ ଜଣାଥିବ, ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆରମ୍ଭ ମଧ୍ୟ କରିସାରିଛନ୍ତି। ସେଥିପାଇଁ ଭାରତ ସରକାର ଏହି ଅଭିଯାନ ଚଳାଇଛନ୍ତି, ଯାହାଫଳରେ ଦେଶର କୌଣସି କନ୍ୟା ସନ୍ତାନ ପାଠପଢ଼ାରୁ ବଞ୍ଚିତ ହୁଅନ୍ତୁନି। ସେଥିପାଇଁ ତାଙ୍କ ପରିବାର ତଥା ପିତାମାତା ବା ଗାର୍ଡ଼ିଆନକୁ ସହାୟତା ରାଶି ଦିଆଯାଉଛି। ଭାରତ ସରକାରଙ୍କ ଏହି ପଦକ୍ଷେପ କନ୍ୟାମାନଙ୍କୁ ତାଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ତଥା ତାଙ୍କୁ ସମାଜରେ ସଶକ୍ତ କରିବା ପାଇଁ ପ୍ରାରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନା ମୁତାବକ ଯଦି ଆପଣଙ୍କ କନ୍ୟା ସନ୍ତାନ 3 ବର୍ଷରୁ 21 ବର୍ଷ ମଧ୍ୟରେ ହୋଇଥିବ ତେବେ ଆପଣ ଆବେଦନ କରିପାରିବେ। ଭାରତ ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ପ୍ରାୟ 5 ଲକ୍ଷ କନ୍ୟାକୁ ଏହି ସୁବିଧା ମିଳିପାରିବ। ଏଥିରେ ଆପଣଙ୍କ କନ୍ୟାର ନାମ ମଧ୍ୟ ହୋଇପାରେ। କନ୍ୟା ସୁମଙ୍ଗଳା ଯୋଜନାରେ ଆପଣଙ୍କୁ ଏହି ରାଶି 6 ଭାଗରେ ମିଳିବ। ଯେତେବେଳେ ଆପଣଙ୍କ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ିବ ସେତେବେଳେ ଆପଣଙ୍କୁ 6,000 ଟଙ୍କା ମିଳିଥିବ ଏବଂ ଅଷ୍ଟମ ଶ୍ରେଣୀରେ 9,000 ଟଙ୍କା ମିଳିବ। ଏମିତିକି ଏହି ଯୋଜନା ମୁତାବକ କନ୍ୟା ସନ୍ତାନର ନାମରେ ଆବେଦନ କରିବେ, ମାତା ପିତାଙ୍କ ନାମରେ ନୁହେଁ। ଏହି କଥାକୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ଯେତେବେଳେ ବି ଆପଣ ଏହି ସୁଯୋଗ ନେବେ ଏବଂ ଆପ୍ଲାଏ କରିବେ, ମନେ ରଖନ୍ତୁ ଏଇଟା କନ୍ୟା ସନ୍ତାନମାନଙ୍କ ପାଇଁ ହେଇଛି, ତେଣୁକରି ଆପଣ ତାଙ୍କ ନାଁରେ ଆବେଦନ କରିବାକୁ ପଡ଼ିବ। ମାତା ପିତାଙ୍କ ନାଁରେ ଆବେଦନ କଲେ ଅସୁବିଧା ହେଇପାରେ। ଦେଶର ସମସ୍ତ ରାଜ୍ୟ ପାଇଁ ଏହି ଯୋଜନା ଉପଲବ୍ଧ। ଏହା ବ୍ୟତୀତ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ସେଠି ମଧ୍ୟ ଏହି ଯୋଜନା ଉପଲବ୍ଧ ଅଟେ। ଆପଣ ସମସ୍ତେ ଏହି ଯୋଜନାର ଲାଭ ନେଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ଯୋଜନାରେ ଆବେଦନ କରିବା ପାଇଁ ଜରୁରୀ କାଗଜପତ୍ର କ'ଣ କ'ଣ ଦରକାର। ଏହି ଯୋଜନା ଅନ୍ତର୍ଗତ ମାତା ପିତାଙ୍କ ପ୍ରମାଣପତ୍ର ଦରକାର। ଯଦି ଆପଣଙ୍କ ଝିଅ 3 ବର୍ଷର ହୋଇଥିବ, ଆପଣଙ୍କ ଝିଅ ଯଦି 3 ବର୍ଷ ହୋଇଥିବ ତେବେ ଆପଣ ମାତା ପିତାଙ୍କର ସବୁକିଛି ପ୍ରମାଣପତ୍ର ଦରକାର। ଯଦି ଆପଣଙ୍କ ଝିଅ 10 ବର୍ଷରୁ ଉର୍ଦ୍ଧ୍ୱ ତେବେ ତାଙ୍କର ପ୍ରମାଣପତ୍ର ନିଜସ୍ୱ ଦରକାର। ଆବେଦନକର୍ତ୍ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର। ଆବେଦନକର୍ତ୍ତା ମାନେ ମାତା ପିତାଙ୍କର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ନିହାତି ଦରକାର। ନିଜ ଝିଅର ଜନ୍ମ ପ୍ରମାଣପତ୍ର ଦେବା ପାଇଁ ଜମାରୁ ଭୁଲିବେନି। ଏଇଟା ନିହାତି ମନେ ରଖନ୍ତୁ ଭଲ ଭାବରେ। ଯେତେବେଳେ ଆପଣ ଆବେଦନ କରିବେ ଝିଅର ଜନ୍ମ ପ୍ରମାଣପତ୍ର ନିହାତି ଦେବେ, ନଚେତ ଅସୁବିଧା ହେଇପାରେ ଭବିଷ୍ୟତରେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଟ୍ ଡକୁମେଣ୍ଟ ହେଉଛି କନ୍ୟାର ଜନ୍ମ ପ୍ରମାଣପତ୍ର। ଏ କଥାକୁ ଭଲରେ ଧ୍ୟାନ ରଖନ୍ତୁ। କନ୍ୟାର ସ୍କୁଲ ପ୍ରମାଣପତ୍ର ମଧ୍ୟ ଲଗାଇବାକୁ ହେବ ଯେତେବେଳେ ସିଏ 5-6 ବର୍ଷର ହୋଇଯିବ। ଏହି ଯୋଜନା ପାଇଁ ପାସପୋର୍ଟ ଫଟୋ ଗୋଟେ ଆପଣ ନିହାତି ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଏଥିପାଇଁ ରାସନ କାର୍ଡ଼ ମଧ୍ୟ ଦରକାର ହୋଇପାରେ। ଏହି ଯୋଜନା ପାଇଁ ଆୟ ପ୍ରମାଣପତ୍ର ମାନେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। କନ୍ୟାର ବ୍ୟାଙ୍କ ପାସବୁକ୍ ଥିବା ନିହାତି ଦରକାର, କାରଣ ସରକାର ଯେଉଁ ଟଙ୍କା ପଠାଇବେ ତାହା ସିଧାସଳଖ ଆପଣଙ୍କ କନ୍ୟାର ବ୍ୟାଙ୍କକୁ ଖାତାକୁ ସିଧାସଳଖ ଟ୍ରାନ୍ସଫର୍ ହେବ।
କନ୍ୟାର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ହେବ। ଏବେ ଆସନ୍ତୁ ଜାଣିବା ଏହି ଯୋଜନାରେ ଆବେଦନ କିପରି କରିପାରିବେ। ଏହି ଯୋଜନା ପାଇଁ ଆପଣ ଯେକୌଣସି ସରକାରୀ ବ୍ୟାଙ୍କ ଆବେଦନ କରିପାରିବେ। ଭାରତ ସରକାରଙ୍କ ଅନୁମୋଦିତ 20ରୁ 22ଟି ବ୍ୟାଙ୍କ ପୁରା ଦେଶରେ ରହିଛି। ଆପଣ ଏ ମଧ୍ୟରୁ ଯେକୌଣସି ବ୍ୟାଙ୍କ ଆପଣଙ୍କ ପାଖରେ ଯଦି ଅଛି, ସେଠିକି ଯାଇ ଆପଣ ଆରାମସେ ଆବେଦନ କରିପାରିବେ। ତ ମନେ ରଖନ୍ତୁ, ଆବେଦନ ପୂର୍ବରୁ ଯେ ଆବେଦନ କର୍ତ୍ତା ନିଜର ସମସ୍ତ ପ୍ରମାଣପତ୍ର ସାଥିରେ ନେଇକି ଯାଇଥିବେ ଏବଂ ଝିଅର ଜନ୍ମ ପ୍ରମାଣପତ୍ର ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନିହାତି ନେବେ। ଆଉ ଆବେଦନ କରିବା ମନେ ରଖନ୍ତୁ, ଏଇଟା ଆପଣଙ୍କ କନ୍ୟା ସନ୍ତାନ ଉପରେ ହିଁ ଆବେଦନ କରିବାକୁ ପଡ଼ିବ। ଆଉ ଯିବା ପୂର୍ବରୁ ଭଲସେ ଡକୁମେଣ୍ଟ ଆଉ ନିଜର ସମସ୍ତ ଜିନିଷପତ୍ର ନେଇକି ଯାଇଥିବେ ଡକୁମେଣ୍ଟ, ଯେମିତିକି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଯଦି ଆପଣଙ୍କୁ ଏ ସୁଯୋଗ ଭଲ ଲାଗିଥାଏ, ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ଏହିସବୁ ସୁଯୋଗ ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ସମସ୍ତ ସୁଯୋଗ ବିଷୟରେ ଜଣାଇଦେବି। ସେଥିପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।